ତିରୁମାଲାରେ କାମ କରୁଥିବା ଅନ୍ୟ ଧର୍ମର ଲୋକଙ୍କୁ ଭିଆର୍ଏସ୍ ଦିଆଯିବ। ଏହା କହିଛନ୍ତି ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡିର ନୂଆ ସଭାପତି ବୋଲିନେନି ରାଜଗୋପାଳ ନାଇଡୁ। ଆନ୍ଧ୍ରପ୍ରଦେଶ ସରକାର ନୂତନ ଟିଟିଡି ବୋର୍ଡ ଘୋଷଣା କରିଛନ୍ତି, ଯାହାର ସଭାପତି ହୋଇଛନ୍ତି ବିଆର୍ ନାଇଡୁ। ଦାୟିତ୍ୱ ଗ୍ରହଣ କରିବା ଅବସରରେ ନାଇଡୁ କହିଥିଲେ ଯେ ଅନ୍ୟ ଧର୍ମର ଲୋକଙ୍କୁ ଭିଆର୍ଏସ୍ ଯୋଗାଇବା ତାଙ୍କର ପ୍ରାଥମିକତା ହେବ। ଏଥିସହିତ ଟିଟିଡିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଥିବା ନାଇଡୁ କହିଛନ୍ତି।
ఎట్లా ఉన్నాయి, ఇవన్నీ ఒకసారి నేను డీటెయిల్ రిపోర్ట్ తీసుకొని దాన్ని ఇమీడియట్గా అటెండ్ చేస్తాను.
ଚିତୋର ଜିଲ୍ଲାରେ ଜନ୍ମ ହୋଇଥିବା ନାଇଡୁ ପ୍ରାୟତଃ ତିରୁମାଲା ଯାଉଥିଲେ। ତାଙ୍କୁ ସଭାପତି ଭାବରେ ନିଯୁକ୍ତି ମିଳିଥିବାରୁ ସେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଏନ୍ଡିଏ ନେତାମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାକୁ ତାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବୋଲି ବିବେଚନା କରିଛନ୍ତି ନାଇଡୁ। ସେ କହିଛନ୍ତି ଯେ ପୂର୍ବ ସରକାର ଅମଳରେ ଅନେକ ଭୁଲ କାମ ହୋଇଛି। ଗତ 5 ବର୍ଷରେ ସେ ଥରେ ବି ତିରୁମାଲା ପରିଦର୍ଶନ କରିନଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ଏହାର ପବିତ୍ରତା ନାହିଁ ବୋଲି ନାଇଡୁ କହିଛନ୍ତି। ତିରୁମାଲାରେ କାମ କରୁଥିବା ଅନ୍ୟ ଧର୍ମର ଲୋକମାନଙ୍କ ବିଷୟରେ ମୁଁ ସରକାରଙ୍କୁ କହିବି, ସେମାନଙ୍କୁ ଅନ୍ୟ ବିଭାଗକୁ ପଠାଯିବା ଉଚିତ କିମ୍ବା ଭିଆର୍ଏସ୍ ଦିଆଯିବା ଉଚିତ ବୋଲି ନବନିଯୁକ୍ତ ଟିଟିଡି ସଭାପତି କହିଛନ୍ତି।
ఎట్లా ఉన్నాయి, ఇవన్నీ ఒకసారి నేను డీటెయిల్ రిపోర్ట్ తీసుకొని దాన్ని ఇమీడియట్గా అటెండ్ చేద్దాం.
Now the new committee is doing good compared to previous committee. Now there is no issues for anything. And the example, so last month TTD has conducted the Brahmotsava. Fantastic, extraordinary. There is no small incident. So that is more than enough.